ହାଏ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ନିଧି ଯୋଜନାର ପଇସାକୁ ପାଆନ୍ତି, ଯାହାକି ଫାଇନାଲି ଏଇ ଭିଡ଼ିଓରେ ଜଣାଯାଇଛି 2020ର ଶେଷ କିସ୍ତି, ଯାହାକି 7 ନମ୍ବର କିସ୍ତି 2000 ଟଙ୍କା ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସିବ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସରକାର ଘୋଷଣା କରିସାରିଛନ୍ତି ଯାହାକି ଚାଷୀମାନଙ୍କୁ 2020ର ଶେଷ କିସ୍ତିର ପଇସା 2000 ଟଙ୍କା ଲେଖା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି ଡିସେମ୍ବର ପ୍ରଥମ ସପ୍ତାହରୁ। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣମାନେ କିଛିଟା ଆଇଡ଼ିଆ ପାଇପାରିବେ, ଯାହାଫଳରେ କି 2020ର ଶେଷ କିସ୍ତିର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଠି ମୁଁ କହି ରଖୁଛି 2020ର ଶେଷ କିସ୍ତିର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏବେଠୁ ଆସିବା ଆରମ୍ଭ ହୋଇସାରିଛି, କିନ୍ତୁ କିଛି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ନିଧି ଯୋଜନାର ପଇସା ଏତେବେଳେ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। Because କ'ଣ ପାଇଁ ଏଇ ରିଲେଟିଭ୍ ବହୁତ ସାରା କମେଣ୍ଟ ଆସିଥିଲା। ତ ଫ୍ରେଣ୍ଡସ୍, କହି ରଖୁଛି, ଯେତେବେଳେ ଆପଣ ପିଏମ୍ କିଷାନ ନିଧି ଯୋଜନାର ପଇସାକୁ ଆପ୍ଲାଏ କରିଥିଲେ କିମ୍ବା ନାମକରଣ କରିଥିଲେ, ସେଠି ଆପଣ କିଛିଟା ଯଦି ଭୁଲ ହେଇଥାଏ, ଯାଇକି ଆପଣଙ୍କ ନାମ ପିଏମ୍ କିଷାନ ନିଧି ଯୋଜନା ୱେବସାଇଟ୍ରୁ ହଟେଇ ଦିଆଯାଇଛି। ତ ଆପଣମାନେ ଜାଣିବେ କେମିତି ଆପଣଙ୍କ ନାମ ଅଛି କି ନାହିଁ, ହଟେଇ ଦିଆଯାଇଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ନାହିଁ, କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, କିମ୍ବା ଆପଣଙ୍କର ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ କିଛି ଭୁଲ ଅଛି, ଯଦି ଏଇଭଳିଆ କିଛି ପ୍ରୋବ୍ଲେମ୍ ଥାଏ ଯାହାକି ଆପଣଙ୍କ ନାମ ପିଏମ୍ କିଷାନ ନିଧି ଯୋଜନା ୱେବସାଇଟ୍ରୁ ହଟେଇ ଦିଆଯାଇଛି, ତ ଆପଣମାନେ ସେ ହଟେଇ ଯାଇଛି ଆପଣମାନେ ଜାଣିବେ କେମିତି କିମ୍ବା ତାକୁ ସୁଧାରିବେ କେମିତି। ତା ସହିତ କହି ରଖୁଛି, ଯଦି ଏତେବେଳେ ପର୍ଯ୍ୟନ୍ତ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ଡିସେମ୍ବର ପ୍ରଥମ ସପ୍ତାହ ପାଖରୁ ହିଁ ପଇସା ଆସିବ ବୋଲି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ତ ଚାଲନ୍ତୁ ଲାପଟପ୍ ସ୍କ୍ରିନ୍ ଉପରେ ଦେଖିନେବୁ ପିଏମ୍ କିଷାନ ନିଧି ଯୋଜନାର ସେ ପଇସାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯଦି ଆସିନାହିଁ, ଆପଣଙ୍କ ନାମ ଅଛି କିମ୍ବା ଲିଷ୍ଟରୁ ହଟେଇ ଦିଆଯାଇଛି। ସର୍ବପ୍ରଥମେ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ମୋବାଇଲ ବ୍ରାଉଜରରେ ଖୋଲି ନିଅନ୍ତୁ। ଖୋଲି ସାରିଲା ପରେ pmkisan.gov.inକୁ ଆପଣମାନେ ସର୍ଚ୍ଚ କରନ୍ତୁ। ଦେଖିପାରିବେ ଆପଣଙ୍କ ସାମ୍ନାରେ ଏକ ସ୍କ୍ରିନ୍ ଖୋଲିଯିବ pmkisan.gov.inରେ। ତ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଏମିତି କିଛି ଆସିଯିବ, ଯାଇକି ଯଦି ଆପଣମାନେ ଏଠି ତଳକୁ ତଳ ଆସନ୍ତି, ଦେଖିପାରୁଥିବେ ରାଇଟ୍ ସାଇଡ୍ ଅପସନ୍ରେ ଆପଣଙ୍କୁ ଏକ ଅପସନ୍ ଦେଖାଯିବ ବେନିଫିସିଆରୀ ଲିଷ୍ଟ। ଏ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯାଇକି ଆପଣଙ୍କୁ ଷ୍ଟେଟ୍ ମଗାଯାଇଛି, ଡିଷ୍ଟ୍ରିକ୍ଟ ମଗାଯାଇଛି, ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ। ଆପଣଙ୍କୁ ଏଇ କିଛିଟା ଇନଫର୍ମେସନ୍ ଦେବାକୁ ପଡ଼ିବ। ପ୍ରଥମେ ଷ୍ଟେଟ୍, ଆପଣ ଆପଣଙ୍କ ଷ୍ଟେଟ୍ ମାନେ ଓଡ଼ିଶା ଏଠି ସିଲେକ୍ଟ କରିନିଅନ୍ତୁ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଡିଷ୍ଟ୍ରିକ୍ଟ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରନ୍ତି। ଯେମିତି ମୁଁ ଭଦ୍ରକ, ଏଠି ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତାପରେ ଆସୁଛି ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ବି ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଯେମିତି ମୁଁ ଏଠି ଆଗରପଡ଼ା ବୋଲି ଗୋଟେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତାପରେ ବ୍ଲକ, ଆପଣ ଏଠି ବ୍ଲକ ଯାହା ବି ବ୍ଲକ ସିଲେକ୍ଟ କରିପାରନ୍ତି। ତାପରେ ଭିଲେଜ, ଆପଣଙ୍କର ଭିଲେଜ ବି ଆପଣମାନେ ଏଠି ସିଲେକ୍ଟ କରିନିଅନ୍ତୁ। ଭିଲେଜ ସିଲେକ୍ଟ କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରିନିଅନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ସିରିଏଲ ନମ୍ବର, ଫାର୍ମର ନେମ୍, ଦେଖିପାରୁଥିବେ ସିରିଏଲ ନମ୍ବର, ଫାର୍ମର ନେମ୍, ତାପରେ ଜେଣ୍ଡର। ଆପଣ ଏଠି ଦେଖିନିଅନ୍ତୁ ଆପଣଙ୍କ ନାମ ଏଇ ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଏଇ ଲିଷ୍ଟରେ ଅଛି, ଯାହାକି ଆପଣମାନଙ୍କୁ ଡରିବାର ନାହିଁ, ଆପଣମାନଙ୍କୁ ହିଁ ଏ ଦିନେ ଦୁଇ ଦିନ ଭିତରେ ପିଏମ୍ କିଷାନ ନିଧି ଯୋଜନାର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। କିମ୍ବା ଯଦି ଏଇ ଲିଷ୍ଟରେ ଆପଣଙ୍କ ନାମ ନାହିଁ, ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ ଏଇ ନାମକୁ କେମିତି ଆପଣମାନେ ସୁଧାରି ପାରିବେ, କିମ୍ବା ଯଦି ବି କିଛିଟା ଭୁଲ ଅଛି ଆପଣମାନେ ତାକୁ ପରିବର୍ତ୍ତନ କିଭଳି କରିପାରିବେ ଜାଣିବା ପାଇଁ ହେଲେ ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଯିବ କି ଆପଣମାନେ ଚାହିଁଲେ ଆକୁ କେମିତି ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ କିମ୍ବା ଆପଣଙ୍କ ନାମ ଆଉ ଥରେ ପିଏମ୍ କିଷାନ ନିଧି ଯୋଜନାରେ କେମିତି ଆସିପାରିବ। ତ ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।